ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇବ୍ରାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଟେକ୍ନିକାଲ ଇବ୍ରାରକୁ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ପାଇଁ ବ୍ୟାନର୍ ବନାଇବାକୁ ହେଉ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ପାଇଁ ବ୍ୟାନର୍ ବନାଇବାକୁ ହେଉ ଏବଂ ସବୁଠୁ ବଡ଼ କଥା, ନିଜ ଭିଡ଼ିଓର ଗୋଟେ ଭଲ ଥମ୍ବନେଲ୍ ବନାଇବାକୁ ହେଲେ ଆମକୁ ନିଜ ଫଟୋରୁ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କରିବାକୁ ପଡ଼ିବ। ଏମିତି ବହୁତ କିଛି ଆପ୍ଲିକେସନ୍ସ ଅଛି ଯାହାଦ୍ୱାରା ଆପଣମାନେ ମ୍ୟାନୁଆଲି ଫଟୋର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କରିପାରିବେ। ହେଲେ ଯଦି ଠିକ୍ସେ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ନ ହେଉଛି, ଆମ ଫଟୋଟି ବହୁତ ଖରାପ ଦେଖାଯାଏ। ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଗୋଟାଏ କ୍ଲିକ୍ରେ ହିଁ ଆପଣମାନେ ନିଜ ଫଟୋରୁ ବ୍ୟାକଗ୍ରାଉଣ୍ଡଟି କେମିତି ରିମୁଭ୍ କରିପାରିବେ ଏବଂ ଆପଣଙ୍କ ଫଟୋଟି ଏକ୍ଜାକ୍ଟଲି ସେମ୍ ହିଁ ରହିବ ଏବଂ ତା'ର କ୍ୱାଲିଟିରେ କିଛି ବି ଡିଫରେନ୍ସ ଆସିବ ନାହିଁ। ତାହେଲେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଆମେ ଆରମ୍ଭ କରିବା। ତାହେଲେ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଦୁଇଟା ଅଲଗା ଅଲଗା ଆପ୍ଲିକେସନ୍ ଦ୍ୱାରା ନିଜ ଫଟୋର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କରିକି ଦେଖେଇବି। ପ୍ରଥମେ ହେଲା କ୍ରୋମ୍। ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍କୁ ଓପନ୍ ପ୍ରଥମେ ଆମେ କରିବା। ଓପନ୍ କରିବା ପରେ ଯେତେବେଳେ ଏଠି ଆମେ ସର୍ଚ୍ଚ କରିବା remove.bg। ଦେଖନ୍ତୁ, ଏଠି ଆମର ଆପଣ ଦେଖିପାରୁଥିବେ remove.bg କରି ଗୋଟେ ଆମକୁ ଆସିଗଲାଣି ଲିଙ୍କ। ଏଥିରେ ଆମେ ଏଣ୍ଟର କରିବା। ଏଠି ଏଣ୍ଟର କଲା ପରେ ଆପଣମାନେ ଦେଖିପାରୁଥିବେ କି ଏଇଭଳିଆ ଗୋଟେ ଆମର ଇଣ୍ଟରଫେସ୍ଟି ଓପନ୍ ହେଇଯାଇଛି, ଯେଉଁଠି ଆପଣ ଦେଖିପାରୁଥିବେ ଅପଲୋଡ଼ ଇମେଜ୍ କରି ଆମକୁ ଏଠି ପଚାରୁଛି। ତାହେଲେ ଏଠି ଆମେ ଅପଲୋଡ଼ ଇମେଜ୍ରେ କ୍ଲିକ୍ କରିବା। ଅପଲୋଡ଼ ଇମେଜ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଗ୍ୟାଲେରୀଟା ଅଛି, ସେଇଟା ଆପଣଙ୍କ ଏଠି ଓପନ୍ ହେଇଯିବ। ଆପଣ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କରିବାକୁ ଚାହୁଁଛନ୍ତି, ସେ ଫଟୋଟି ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ଡନ୍ ଅପସନ୍ଟିକୁ କ୍ଲିକ୍ କରିଦେବେ। ଏଠି ଡନ୍ ଅପସନ୍ଟି କ୍ଲିକ୍ ହେଲା ପରେ ଆପଣମାନେ ଏଠି ଦେଖିପାରୁଥିବେ କି ଆମ ଫଟୋରୁ ବ୍ୟାକଗ୍ରାଉଣ୍ଡଟି ଆମର ରିମୁଭ୍ ହେଇସାରିଛି। ତାହେଲେ ଏଠି ତଳେ ଆପଣମାନେ ଦେଖିପାରୁଥିବେ ଆମକୁ ଡାଉନଲୋଡ଼ର ଗୋଟେ ଅପସନ୍ ମାଗୁଛି। ଡାଉନଲୋଡ଼ ଅପସନ୍ଟିକୁ ଆପଣ କ୍ଲିକ୍ କଲେ ଏଇଟା ଆମର ଟିକ୍ ଅପସନ୍ଟା ଆସିଗଲାଣି, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆମ ଫଟୋଟି ସେଭ୍ ହେଇସାରିଲାଣି। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଗ୍ୟାଲେରୀକୁ ଯାଇକି ଦେଖାଇ ଦେଉଛି କି ଆମ ଫଟୋଟି ସେଭ୍ ହେଇଛି କିମ୍ବା ନାହିଁ। ତାହେଲେ ମୁଁ ଏଠି ବ୍ୟାକ୍ କରିଦେଉଛି। ତାପରେ ଆମେ ଯିବା ଏଠି ଗ୍ୟାଲେରୀକୁ। ଏଠି ଗ୍ୟାଲେରୀ ଓପନ୍ କଲା ପରେ ଆପଣମାନେ ପ୍ରଥମେ ଦେଖିପାରୁଥିବେ ଏହି ଫଟୋର ଆମେ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କରିସାରିଛୁ। ତାହେଲେ ଚାଲନ୍ତୁ, ମୁଁ ଏଠୁ ଏଇନା ବ୍ୟାକ୍ କରିଦେଉଛି। ତାହେଲେ ଫ୍ରେଣ୍ଡସ୍, ସେକେଣ୍ଡ ଆପ୍ଲିକେସନ୍ ହେଲା ପିକ୍ସ ଆର୍ଟ। ପିକ୍ସ ଆର୍ଟ ଥ୍ରୁରୁ ଆମେ କେମିତି ନିଜ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କରିପାରିବା, ତାହେଲେ ଚାଲନ୍ତୁ ଆମେ ଦେଖିବା। ପିକ୍ସ ଆର୍ଟ ଆପ୍ଲିକେସନଟିକୁ ଆମେ ଓପନ୍ କରିବା। ଯେତେବେଳେ ଆପଣମାନେ ପିକ୍ସ ଆର୍ଟ ଆପ୍ଲିକେସନଟି ଓପନ୍ କରୁଛନ୍ତି, ଏଠି ଆମକୁ ବେଳେବେଳେ ନିଜ ଜିମେଲ୍ ସହିତ ଲଗ୍ଇନ୍ କରିବାକୁ ବି ପଚାରେ। ତାହେଲେ ଆପଣମାନଙ୍କ ଯଦି ଜିମେଲ୍ ID ଅଛି, ଆପଣ ଜିମେଲ୍ ଆଇଡ଼ିରେ ବି ଲଗ୍ଇନ୍ କରିପାରିବେ, ନହେଲେ ତାକୁ ଆପଣ ସ୍କିପ୍ ବି କରିପାରିବେ। ଏଠି ମଝିରେ ଆପଣମାନେ ଦେଖିପାରୁଥିବେ ଆମକୁ ଗୋଟେ ପ୍ଲସ୍ର ଅପସନ୍ ଦେଖାଉଛି। ଏହି ପ୍ଲସ୍ ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। ପ୍ଲସ୍ ଅପସନ୍ଟି କ୍ଲିକ୍ କରିବା ପରେ ଆମେ ନେକ୍ସଟ ଯିବା ଏଡ଼ିଟ୍ ଆ ଫଟୋକୁ। ଏଡ଼ିଟ୍ ଆ ଫଟୋ କଲା ଏଠି ଆମର ପୁଣି ଆମ ଗ୍ୟାଲେରୀଟା ଫିଟି ଯାଇଛି, ଯେଉଁଠି ଆମେ ନିଜ ଫଟୋଟିକୁ ଆମେ ସିଲେକ୍ଟ କରିବା। ତାହେଲେ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଅଲଗା ଗୋଟେ ଫଟୋଟା ସିଲେକ୍ଟ କରି ଦେଖାଉଛି। ଚାଲ, ଆପଣମାନେ ଏଠି ଦେଖିପାରୁଥିବେ କି ମୁଁ ଏଠି ଗୋଟେ ଫଟୋଟି ନିଜର ସିଲେକ୍ଟ କରିନେଇଛି। ନେକ୍ସଟ ଅପସନ୍ ହେଲା, ତଳେ ଆପଣମାନେ ଦେଖିପାରୁଥିବେ ଆମକୁ ବହୁତ କିଛି ଅପସନ୍ସ ଦେଖାଉଛି। ତା ଭିତରୁ ଆପଣ ଦେଖିପାରୁଥିବେ ଏଠି ଗୋଟେ କଟ୍ ଆଉଟ୍ କରି ଆମର ଗୋଟେ ଅପସନ୍ ଦେଖାଉଛି। ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିବା। ଏହି ଅପସନ୍ଟି କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ କି ଉପରେ ଆମକୁ ଅପସନ୍ ଦେଉଛି person, face, cloth, sky, head select କରି ଆମକୁ ଗୋଟେ ଏଠି ଅପସନ୍ଟି ସିଲେକ୍ଟ କରିବାକୁ କହୁଛି। ତାହେଲେ ଆମେ ଏଠି ଆମ ଫଟୋର ବ୍ୟାକଗ୍ରାଉଣ୍ଡ ଅଛି କରି ଆମେ ଏଠି ପର୍ସନକୁ ସିଲେକ୍ଟ କରିବା। ପର୍ସନକୁ ସିଲେକ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ କି ଆମ ଫଟୋଟା ଆମ ଯେଉଁ ପର୍ସନରେ ଅଛି, ସେଇଟା ଗୋଟେ ରେଡ଼୍ କଲର୍ର ହେଇଯାଇଛି। ତା ମାନେ କି ଏଇ ଜିନିଷଟା ଆମକୁ ଦରକାର ଅଛି, ପଛ ବାକି ସବୁ ଆମର ରିମୁଭ୍ ହେଇଯିବ। ତାହେଲେ ଏଇଟା ସିଲେକ୍ଟ କଲା ପରେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ଯେଉଁ ଟିକ୍ ବଟନ୍ଟା ଅଛି, ଏହି ବଟନ୍ଟିକୁ ଆମେ କ୍ଲିକ୍ କରିଦେବା। ଟିକେ ପ୍ରୋସେସିଂରେ ଟାଇମ୍ ନେଉଛି। ଏଠି ଆପଣମାନେ ଦେଖିପାରୁଛନ୍ତି କି ଆମ ଫଟୋର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇସାରିଲାଣି। ତାହେଲେ ଏଠି ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଲା ପରେ ଆପଣମାନେ ଉପରେ ବି ଦେଖିପାରୁଥିବେ କି ଗୋଟେ ଆମକୁ ଡାଉନଲୋଡ଼ର ଅପସନ୍ ଦେଉଛି। ଏହି ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା।
ତାହେଲେ ଆପଣ ଏଠି ଦେଖିପାରୁଥିବେ ସେଭ୍ ଟୁ ଫଟୋ ଗ୍ୟାଲେରୀ। ଆମର ଏହି ଫଟୋଟି ଆମ ଗ୍ୟାଲେରୀରେ ସେଭ୍ ହେଇସାରିଲାଣି। ତାହେଲେ ଚାଲନ୍ତୁ ଆମେ ଗ୍ୟାଲେରୀକୁ ଯାଇ ଦେଖିବା ଏହି ଫଟୋର ବ୍ୟାକଗ୍ରାଉଣ୍ଡଟି ଆମର ରିମୁଭ୍ ହେଇଛି କିମ୍ବା ନାହିଁ। ତାହେଲେ ଚାଲନ୍ତୁ ଆମେ ଗ୍ୟାଲେରୀକୁ ଯିବା। ପରେ ଆପଣମାନେ ଦେଖିପାରୁଥିବେ କି ଏହି ଫଟୋ ଯେଉଁଟା ଆମେ ସିଲେକ୍ଟ କରିକି ପିକ୍ସଆର୍ଟ ଥ୍ରୁରେ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କରିଥିଲୁ, ତା'ର ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯାଇଛି। ତାହେଲେ ଏହିଭଳି ଭାବରେ ଆମେ ନିଜ ଫଟୋର ବ୍ୟାକଗ୍ରାଉଣ୍ଡଟି ଅଲଗା କରିପାରିବା। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବା ପ୍ରଥମେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। Thank you.